ଆମେ ଭୋଟ ଦେଇକି ଆସିଗଲୁ। ଆମ ଆଙ୍ଗୁଳିରେ ଚିହ୍ନ ହେଇ ବଢ଼ିଆ ଲାଗେ ଏଇ ଚିହ୍ନଟା ଦେଖିଲେ। ଆଉ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଆମର ଗୋଟେ ବହୁତ ସୁନ୍ଦର ଗୀତଟେ ରିଲିଜ୍ ହେଇଛି ଦୀପାଞ୍ଜଳି ମ୍ୟୁଜିକ୍ରେ। ମୁଁ ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ। ହଁ, ମେନ୍ କଥା ହେଲା ଏଇ ସଙ୍ଗଟିକୁ ଗାଇଛନ୍ତି, ମାନେ ଗୀତଟିକୁ ଗାଇଛନ୍ତି ହ୍ୟୁମାନ ସାଗର ଆଉ ଅନ୍ତରା, ଆଉ ମ୍ୟୁଜିକ୍ ଦେଇଛନ୍ତି ଆମ ଆଙ୍କ ପୁଅ, ମାନେ ଆମ ପଣ୍ଡା। ଆଉ ଆଗରୁ ତ ଗୀତ ଫୀତ ଗାଉଥିଲେ, ଏବେ କ'ଣ ମ୍ୟୁଜିକ୍ ଫ୍ୟୁଜିକ୍ ବି ଦେଲେଣି। ହଉ ହେଲା।
ଏବେ କଣ ତାର ଆଉ ଗୀତ ଗାଉନି, ଏବେ କଣ ତାର ଖାଲି ମ୍ୟୁଜିକ ଦେଇ ଚାଲୁଛି।
ସିଏ ସବୁ କରିଦେବେ। ଆଉ ବହୁତ ବଢ଼ିଆ ହେଇଛି ଗୀତଟି, ନିଶ୍ଚିତ ଯାଇକି ଦେଖିବେ। ହଁ, ଆଉ ଗୋଟେ କଥା, ସେୟାର ମଧ୍ୟ ଟିକେ କରିବେ ଆପଣଙ୍କ ବନ୍ଧୁ ବାନ୍ଧବ
ବନ୍ଧୁବାନ୍ଧବ ସମସ୍ତଙ୍କୁ କହି ଟିକେ ସେୟାର କରିବେ।
ସେୟାର କରିବେ। ବହୁତ ସୁନ୍ଦର ହେଇଛି। ଲାଇକ୍ ସବସ୍କ୍ରାଇବ ମଧ୍ୟ କରିବେ।
କମେଣ୍ଟ ବି ଦବାକୁ ଭୁଲିବେନି।
ସେଇଟା ତ ମୁଁ ସବୁବେଳେ ଭୁଲି ଯାଉଛି, ମା ଜମା ଭୁଲି ନାହାନ୍ତି। ଆମେ ଭୋଟ ଦେବା ପାଇଁ ମାଙ୍କର ମୋର ବାହାରିଲୁ ପୁରା ରେଡି ହେଇକି, କାରଣ ଆମେ ଦେଶର ନାଗରିକ। ଯଦି ଆମେ ନାଗରିକ ନା ନାଗରିକା, ଆମେ ଦେଶର ନାଗରିକା ଦି ଜଣ, ଆଉ ଭୋଟ ନଦେଲେ ହବ ନା? ତେଣୁକରି ପୁରା ସକାଳୁ ସକାଳୁ, ରାତିରେ ନିଦ ନଥିଲା, ସକାଳୁ ଆମ କେମିତି ଭୋଟ ଦେବୁ, ସେଥିଲାଗି ଆମେ ରେଡି ହେଇଗଲୁ। ବର୍ତ୍ତମାନ ଚାଲିଲୁ ଭୋଟ ଦେବୁ। ଆମେ ଦି ଜଣ ସାଙ୍ଗ ହେଇକି ଚାଲି ଚାଲିକା ଯିବୁ। ଚାଲ ଚାଲ ଯିବା, ଚାଲ, ଲେଟ୍ ହେଲାଣି, ଜଲ୍ଦି ଚାଲ। ଲେଟ୍ ହେବା ସହିତ ଖରାର ମାତ୍ରା ବି ବଢ଼ି ବଢ଼ି ଯାଉଛି। ଆମେ ଗୁଳୁଗୁଳିରେ ହେଇଯିବା ପୁରା ପାଣି ପାଣି ପୁରା ହେଇଯିବା ପୁରା। ବାହାରିକି ଆସ। ଏ ଖରାରେ ତମେ ମା ଶୁଖୁଆ ହେଇଯିବା, ଖରାରେ ଶୁଖୁଆ ହେଇଯିବା। ଖରାରେ ଆମେ ଚାଲି ଚାଲିକା ଚାଲିଲୁ।
ବଢିଆ ଚିକି ଚିକିଆ ଖରା ହେଇଛି ଆଉ।
ବଢିଆ ମଜା ଲାଗୁଛି ନା?
ଚାଲିବାର ମଜା ଚିକିଚିଆ ଖରାରେ ସେ ଗୋଟେ ଅଲଗା, ଝାଳ ବୋହି ଯାଉଥିବ, ପବନ ଦଉଥିବ, ହଁ, ଥଣ୍ଡା ଥଣ୍ଡା ଲାଗୁଥିବ।
ନା, ବେଶୀ ଏବେ କାଟିନି, କାହିଁ କହିଲ?
ଆଁ?
ସକାଳୁ ସକାଳୁ ଟିକେ କାଉଁଳିଆ ପାଗ ଥିଲା ତ।
ଆଁ?
ସକାଳୁ ଟିକେ କାଉଁଳିଆ ପାଗ ଥିଲା ତ, ସେଥିଲାଗି ମାନେ
ପାଗଟା ବଢିଆ। ସକାଳୁ ପୁଳେ କାଉଁଳିଆ, ତାପରେ ଏବେ ପବନ ଚାଲିଛି, ଖରା ବି ଚାଲିଛି। ହଁ, ଖାଇ ପିଇ ସାଷ୍ଟମ ହେଇ ଚାଲୁଛନ୍ତି ଏବେ ଆଉ।
କଣ ଥକି ଗଲ କି? ଗଛ ମୂଳ ଦେଖି ଠିଆ ହେଲ।
ମାଉସୀ ଥକିଗଲା।
ମାଉସୀ, ତମେ ଚାଲି କାରରେ ଯିବ କି? ପଦବାବୁ କାରଙ୍କ ମାଉସୀ, ପଦବାବୁ କାରରେ ଯିବ କି? ପଦବାବୁ କାର ଯୋଉଟା ଜାଣିଛ ତ? ପଦବାବୁ କାର ଜାଣିନ? କ୍ୟାମେରାମ୍ୟାନ ଫୋକସ। ପଦବାବୁ କାର ଜାଣିନ? ପଦ ମାନେ ପାଦ, ପଦବାବୁଙ୍କ କାର ମାନେ ପାଦରେ ଚାଲି ଚାଲି ଯିବ। ତମେ ପଦବାବୁ କାର ଜାଣିନ?
ଜାଣି।
ଦେଖ ମା, ଆମ ମାନେ ଜୀବନ ପାଇଁ ଗଛ କେତେ ଦରକାରୀ। କାରଣ ଦେଖୁନ, ଟିକେ ଖରା ହେଲେ ବି ଲୋକ ଗଛ ମୂଳେ ଠିଆ ହେଲେ କେତେ ସୁନ୍ଦର ପବନ ଦଉଛି, କେତେ ଶାନ୍ତି ଲାଗୁଛି। ଗଛ ନିହାତି ଲଗେଇବା କଥା ନାଇଁ?
ଆଉ ଇଏ ଗଛକୁ ହାଣିବା କଥା ନୁହେଁ।
ହଉ, ଚାଲ ଚାଲ ଚାଲ।
ମନେ ନାହିଁ କି ସେ ଯୋଉ ଅଛି ସେ ପାଠ, ସେତେବେଳେ ତୋର ସେ ପାଠ ଥିଲା ନା, ରହ ଆରେ କାଠୁରିଆ ପକାଅ ହାଣି।
ହଁ, ଆଉ? ଥିଲା ବା।
ଶୁଣ ଥରେ କାନ ଡେରି ଏ ଗଛ କାହାଣୀ।
ଚାଲ। ଆମେ ଭୋଟ ଦେଇକି ଆସିଗଲୁ। ଆମ ଆଙ୍ଗୁଳିରେ ଚିହ୍ନ ହେଇ ବଢ଼ିଆ ଲାଗେ ଏଇ ଚିହ୍ନଟା ଦେଖିଲେ। ଆଉ ବାପା ଦେଖାହେଲେ, ବାପା ଆମକୁ ଫ୍ରୁଟି ଦେଲେ, ଆମେ ନେଇକି ପଳେଇବୁ, ଏକାଥରେ ଘରେ ପିଇବୁ ନା ବାପା? ନା ପିଇ ଦେଇକି ଯିବା ମା?
ପିଇ ଦେଇକି ଯିବା, ଆଗେ ଠାକୁରଙ୍କୁ ନମସ୍କାର କରିସାରି ଠାକୁରାଣୀଙ୍କ ପାଖକୁ ଆସିଛନ୍ତି।
ଏଇଠି ଏଇ ଆମେ ଯୋଉଠି ଭୋଟ ଦେବାକୁ ଆସିଥିଲୁ, ପାଖରେ ହେଲା ଆମ ଗ୍ରାମ ଦେବତୀଙ୍କ ମନ୍ଦିର ମାଙ୍କର। ସେଥିଲାଗି ଆମେ ଚିନ୍ତା କଲୁ, ଆସିଛୁ ତ ଟିକେ ଦର୍ଶନ ନ କଲେ ଭଲ ଲାଗିବନି।
ମାଙ୍କୁ ଦର୍ଶନ କରିବା।
ନିଶ୍ଚିତ ଦର୍ଶନ କରିବା। ଦର୍ଶନ କରିକି ତାପରେ ଯିବା। ତାପରେ ବାଟ ସାରା ପିଇ ପିଇକା ପଳେଇବା, ଥଣ୍ଡା ହେଇ ହେଇକା। ଚାଲ, ଦର୍ଶନ କରିବା ଚାଲ। ବସି ପଡ଼ିଆ। ଓହୋ, ଏଇ ଖରାରେ ଟିକେ ଫ୍ରୁଟି ପିଇ ପିଇକା ଯାଉଛୁ। ମା ମତେ ସେତେବେଳୁ ଟେନସନରେ ଅଛନ୍ତି ଯେ ଫ୍ରୁଟି ତଳକୁ ଯୋଉ ଅଛି ଟିକେ, ସେଟା କ'ଣ ପାଇଁ ମୁଁ ପିଇ ପାରୁନି, କ'ଣ ପାଇଁ ପିଇ ପାରୁନି ମୁଁ।
ମା ପୁରା ଟେକି ଦଉଛନ୍ତି ଏମିତି ପିଇ ପିଇକି ଆମେ ଟିକେ।
ବୁଢୀ ଲୋକ ପିଇ ପାରେନି।
ଆରେ କଣ ଲାଗେ ଫୁଟି ଫୁଟି ଗୁଡା ପିଉଛ, ଫୁଟି ପିଉଛ, ଦେଖିଲା ବେଳକୁ ତ ତଳେ ମେଞ୍ଚେ ଅଛି, ମୋ ପାଟିକୁ ଯାଉନି। ଆରେ ମା, ତମେ ଟେକି ଦଉଛ ପୁରା ଏମିତି କରି ଟେକି ଦେଲେ ସେ ଯିବ ନା? ଥଣ୍ଡା ହେଇଗଲୁ ଟିକେ। ତଥାପି ଥଣ୍ଡା ହେଇସାରିକି ଚାଲିଲୁ ଆଉ ଥଣ୍ଡା ହେଇସାରିକି ଚାଲିଲୁ। ମା, ଏଇଠି ମୁଁ ଆସିଥିଲି ଥରେ ଏଇ ରାସ୍ତାରେ, ଏଇଠି ସବୁ ଫୁଲ ହେଇଥିଲା। ଏବେ କଣ ଏଇ ପତ୍ର ଗୁଡା ହେଇଗଲାଣି।
ଫେରେ ତାପରେ ଫୁଲ ହବ।
ନାଇଁ ନାଇଁ, ପଦ୍ମ ଫୁଲ ହେଇଥିଲା ଭାଇ।
ଶୁଣୁ, ପତ୍ର ଫୁଲ ଫୁଲ ପତ୍ର।
ଆମେ ଦି ଜଣ ଚାଲି ଚାଲିକା ଯିବୁ। ମା କଣ ଆଗରେ ବସିବେ ନା କଣ?
ସିଏ ମାକୁ ଆଗରେ ବସେଇ ନବ।
ମା କଣ ଆଗରେ ବସିବେ ଯେ?
ମୁଁ କହିଲି ସିଏ ମାକୁ ଆଗରେ ବସେଇଦବ, ତୁ ପଛରେ ବସିବୁ। ନା, ଚାଲ ଚାଲ, ଆମେ ଆଉ ଏତି ବାଟ ଚାଲିଯିବୁ, ଗାଁ ବାଟେ ପଳେଇବୁ ଛାଇ ଛାଇରେ ହେଲା।
ଚାଲିବାର ଟିକେ ସେ ମଜା ଅଲଗା।
ହଁ, ଚାଲିବାର।
ମା, ତମେ ଚାଲିଲେ ବା ସ୍ଲିମ୍ ହବ।
ମଜା ଅଲଗା।
ମା, ତମେ ଚାଲିଲେ ବା ସ୍ଲିମ୍ ହବ।
ହଁ, ମୁଁ ଟିକେ ମୋଟା ହେଇଯାଉଛି ତ।
ସ୍ଲିମ୍। ତମ କଥା କହିକି ମୁଁ ସ୍ଲିମ୍ ହଉଛି ନା? ଆଜି ଗୋଟେ ନୂଆ ପିଠା ବନେଇବାକୁ ଯାଉଛି। ସେ ଆଜି ଯୋଉ ପିଠାଟା ବନେଇବାକୁ ଯାଉଛି, ମୁଁ ଖାଇଛି ବହୁତ ଥର, ହେଲେ ନିଜେ କେବେ ବନେଇନି। ଆଜି ଟ୍ରାଏ କରିବାକୁ ଚାହୁଁଛି, ଦେଖିବା କେମିତି ବନଉଛି, ଠିକ ବନଉଛି କି ଭୁଲଭାଲ ବନଉଛି। ଛୁଞ୍ଚି ପତ୍ର ପିଠା।
ଆରେ ଛୁଞ୍ଚିରେ ପତର ହବ ଆଁ?
ହୁଁ?
ଛୁଞ୍ଚିରେ ପତର ହବ ଆଁ?
ଏଟା ଆଉ ଟିକେ ପତଳା ହୁଏ ମା।
ହୁଁ?
ଏଟା ପତଳା ହୁଏ ନା? ନା, ଠିକ ଅଛି।
ହଁ, ଠିକ ଅଛି। ଆଉ ତୁ ଛୁଞ୍ଚିରେ ପତର କରୁଛୁ, ଛୁଞ୍ଚିରେ ତାପରେ ଫୁଲ କରିବୁ। ଧନ, ଆଜି ଛୁଞ୍ଚିରେ ପତର ହଉଛି, ବୁଝିଲି ନା? କାଲିକି ଛୁଞ୍ଚିରେ ଇଏ ହବ, କଣ ଫୁଲ ହବ, ତା ପରଦିନକୁ ଛୁଞ୍ଚିରେ ଫଳ ହବ ଆଉ।
ଛୁଞ୍ଚି ପତ୍ର ପିଠା ଭାରି ଭଲ ଲାଗେ ଖାଇବା ପାଇଁ। ମୁଁ ଖାଇଥିଲି, ବହୁତ ଥର ଖାଇଛି, କିନ୍ତୁ ବନେଇ ନଥିଲି କେବେ। ଆଜି ବହୁତ ମନ ହେଲା। ମୁଁ କେତେ ଦିନ ହେଲା ଭାବୁଛି, ଏ ପୁରଟା ହେଇକି ଥିଲା, ମୁଁ ୟାକୁ ଦେଖିଲା ବେଳରୁ ଭାବୁଛି ଯେ ଛୁଞ୍ଚି ପତ୍ର ପିଠା କରିବା ପାଇଁ।
ଇଏ ତ ପୁରା ଢାଳି ଦବ ଲୋ ତୋ ପୁଅ।
ହୁଁ?
ତୋ ପୁଅ ପୁରା ଢାଳି ଦବ।
ଧନ, ସେ ଟିକେ ପୁର ଖାଇବାକୁ ଭଲ ପାଏ ତ, ସେଇଥିପାଇଁ ପୁର ଖାଇବାକୁ ଭଲ ପାଏ ବୋଲି।
ଇଏ ଚିନି ପୁର।
ମତେ ମତେ ସବୁ ପୁର ପସନ୍ଦ।
ଚିନି ପୁର। ସତରେ ଚିନି ପୁର ବି, ଗୁଡ ପୁର ବି, ଆଉ ଛୁଞ୍ଚି ପତର ବି ପସନ୍ଦ।
ସେ କେବେ ଖାଇନି।
ଆଉ ଧୂସା ପିଠା, ଧୂସା ପିଠା। ଆଉ ଦୀପା, ଛୁଞ୍ଚି ପତର କଲୁ, ଆଉ ଧୂସା ପିଠା କରୁନୁ?
ଦୋସା ପିଠା ପାଇଁ ମସଲା ଦରକାର।
ଆଚ୍ଛା।
ଦୋସା ପିଠା ପାଇଁ।
ହଁ।
ଧନ, ଉଠ ଟିକେ।
ମସଲା, ମସଲା।
ଏ ମସଲା ନୁହଁରେ, ଆଳୁ କଷା ହେଇକି ତା ଦେହରେ ସବୁ ପଡ଼ିକି ଜିନିଷ କଷା ହବ। ବାଦାମ ପଡ଼ିବ, ମଟର ପଡ଼ିବ, ସବୁ କେତେ ଜିନିଷ ସବୁ ପଡ଼ି କଷା ହେଇ ସେଇଟା ଦୋସାରେ ଦିଆ ହେଇକି ଦୋସା ତିଆରି ହବ, ହେଲା।
ଦେଖନି ମା, ହଉଛି ନା?
ହଁ।
ହଉଛି ତ?
ବଢିଆ ହଉଛି, ଅତୀବ ସୁନ୍ଦର। ବୋହୁ କାହାର?
ଦେଖନି, ହଉଛି ନା?
ଛୁଞ୍ଚି ପତର ଭାରି ସୁନ୍ଦର।
ମା, ଦେଖ, ହଉଛି ନା ନାଇଁ?
ହଉଛି।
ହଉଛି ତ?
ହଁ।
ଫୁଲ ଭଳିଆ ପିଠା କଣ ଛୁଞ୍ଚି ଭଳିଆ ଆଦୌ ଛୁଞ୍ଚି ଭଳିଆ।
ତାକୁ ଛୁଞ୍ଚି ପତ୍ର ପିଠା କାହିଁକି କୁହନ୍ତି?
ଗୋଟେ ରହି ଆସିଛି ଆଉ ପିଠାରେ ଦେଖୁନି, ଯେମିତି ସରୁ ଚକୁଳି, ବୁଢା ଚକୁଳି, ପୋଡ ପିଠା, ମୁଆଁ ପିଠା, ମଣ୍ଡା ପିଠା, ଯେମିତି ସିଏ ଗୋଟେ ଛୁଞ୍ଚି ପତ୍ର ସେମିତି ଆଉ।
ଦେଖ। ଛୁଞ୍ଚି ପତ୍ର ପିଠା।
ପିଠାର ସବୁ ବିଭିନ୍ନ ନାଁ, ତାର ବି ସେମିତି ନାଁ ଗୋଟେ ହେଇଛି।
ହୁଁ, ଅଳ୍ପ କରିବା ଆଉ ଅଳ୍ପ ରଖିଦବା।
ହୁଁ।
ଆଳୁ ମେଞ୍ଚେ ଛୁଞ୍ଚି ପକାଇ ଦିଅ, ଏମିତି ଆଇସ୍କ୍ରିମ୍ ଭଳିଆ ଆଉ ଆଉ କରି ଖାଇବା ଆଇସ୍କ୍ରିମ୍ ଭଳିଆ।
ତ
ସେମିତି
ଏ ପିଲାଟା ମୁଣ୍ଡରେ କେବଳ ଆଇସ୍କ୍ରିମ ଥାଏ, ଆଉ କିଛି ନାହିଁ।
ହଁ, ଆଇସ୍କ୍ରିମ ଛଡା, ଆଇସ୍କ୍ରିମ ଯିଏ ବନେଇ ଜାଣିଥିବ ସେ ଏ ପିଲାଟା ତାକୁ ଭାରି ଭଲ ପାଇବ।
ଧନ, ଆଇସ୍କ୍ରିମ କିଏ ବନେଇ ଜାଣିଛି?
ଆଁ?
ତୁମେ।
ହଁ। ମା ବନେଇ ଜାଣିଛନ୍ତି ନା? ହଁ, ମା ବି ମା ଜାଣିଛନ୍ତି।
ନା। ନା, ମା ବନେଇ ଜାଣିଛନ୍ତି ନ ଜାଣିନାହାନ୍ତି, କିନ୍ତୁ ମୁଁ ତାଙ୍କୁ ଭଲ ପାଏ।
ତାକୁ ଭଲ
ନ ବନେଇଲେ କଣ ହବ? ସେ ମାକୁ ଭାରି ଭଲ ପାଏ, ହେଲା। ଆଉ ହବ?
ହଁ, ଏତିକି କଣ ହବ? ତମେ କେତେଟା ଖାଇବ କୁହ?
ଏ କେତେଟା ମୋର ଲାଗିବ କେଜାଣି? ମାନେ ଇଏ ତ ଇଏ ମାନେ ପତଳା ପତଳା ହଉଛି। ଆକୁ ତ ଜାକି ଦେଲେ କଳରେ ଗୋଟେ ପିଠା ଜାକି କଳେ ଆଉ।
ଫାଷ୍ଟ ଥର ପାଇଁ କରିଛି, ନିଜେ ବି ଜାଣିପାରୁନି କେମିତି ହଉଛି, ଠିକ ହଉଛି କି ଭୁଲ ହଉଛି।
ଆଚ୍ଛା, ଏ ପିଠା କରିବାକୁ ତତେ କିଛି ସାଧନା କରିବାକୁ ପଡିଥିଲା?
ନା, ସେ ସାଧନା ଖାଇନି।
ଆଉ?
ମୁଁ ଦେଖିଥିଲି, ଖାଇଥିଲି, ସେ ବନେଇଦେଲି ଆଉ। ଖାଇସାରିବା ଜଣା ପଡିବ କେମିତି କଣ।
ଆଉ ତୁ ଗୋଟେ ସଫା କପଡ଼ା ଘିନିଆ, ପିଠଉରେ ବୁଡେଇ ଦେ, ବୁଡେଇ ଦେଇକି ତାକୁ ତାୱାରେ ଘଷି ଆଣ।
ମୁଁ ଚା
ବୁଝିଲୁ? ତାପରେ ତାକୁ ଉଠେଇ ବୁଝିଲୁ?
ମୁଁ ଇଆଡ଼େ ଚା ପିଉଛି।
ସିଏ ଗୋଟେ ନିମକି ପିଠା ହେଇଯିବ।
ମୁଁ ଇଆଡ଼େ ଚା ପିଉଛି।
କୋଉଠୁ ଆଣିଲୁ ଲୋ? ଦେଖି।
ନା ମ, ସେ ଯୋଉ କିସମିସ ପାଣି।
ଓହୋ, ସକାଳୁ ଉଠିଲେ ପିଅ କିସିମିସି ପାଣି, ତାପରେ ଖାଉଥାଅ ଛୁଞ୍ଚି ପତର। ତାପରେ?
ତାପରେ ଆମେ ଛୁଞ୍ଚିରେ ପୁରେଇ ଖାଇବା।
ଛାଡ଼, ଯେମିତି ହେଲା ହେଲା, ଆଉ ଦେଖିବା ଆଉ କଣ ହଉଛି ଆଉ।
ହଁ, ଆଜି ତରକାରୀ କଣ ହବ?
ଆଜି ସ୍ପେଶାଲ କିଛି ହବ।
ହବ?
ପୁରା ଖାଣ୍ଟି ଦେଶୀ।
ଆଚ୍ଛା।
ତମକୁ କୁହାହବନି।
ତୁମେ ଖାଲି ଖାଣ୍ଟି ଦେଶୀ କରିକି ଖାଉଛ?
ନା, ଆମେ ଆଜି ଟିକେ ସସ୍ ପକେଇ ଖାଇଲେ ମଜା ତ ଟିକେ ଅଲଗା।
ଆଉ ତମ ରକ୍ତରେ ତ ବହୁତ ହେମୋଗ୍ଲୋବିନ୍ ଥିବ।
ଆଉ।